ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆରମ୍ଭ ହୋଇଛି ଯାଜପୁରର ପ୍ରସିଦ୍ଧ ଓଳାଶୁଣି ଗୁମ୍ଫା ମେଳା। ମେଳାରେ ସନ୍ଥଙ୍କ ସମାଧିପୀଠ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଏହି ପୀଠର ବିଶେଷତ୍ୱ ହେଉଛି ଶୁଖୁଆ ଏବଂ ପୋଡ଼ପିଠା ଭୋଗ। ସଂଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ହରିବୋଲ ହୁଳହୁଳିରେ କମ୍ପୁଛି ଓଳାଶୁଣି ଗୁମ୍ଫା। ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣି ମେଳା। ବଡ଼ଚଣା ବ୍ଲକ ପଲାଇସ୍ଥିତ ସନ୍ଥ ଅରକ୍ଷିତ ଦାସଙ୍କ ସାଧନାସ୍ଥଳୀ ଓଳାଶୁଣି ପାହାଡ଼ରେ ଚାଲିଛି ମହୋତ୍ସବ। 10 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମେଳାରେ ଖୋଲିଛି ଭଳିକି ଭଳି ଘରକରଣା ସାମଗ୍ରୀର ଷ୍ଟଲ। ମନୋରମ ପ୍ରାକୃତିକ ଓ ଆଧ୍ୟାତ୍ମିକ ପରିବେଶରେ ଆତ୍ମବିଭୋର ଶ୍ରଦ୍ଧାଳୁ।
ଆଜି ଆମେ ଏଠିକି ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ଗୋଟେ ବର୍ଷ ମାନେ ପୁରୀକି ତମେ ଯିବା ଯାହା, ଆଜିର ଦିନରେ ଏଇ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖକୁ ଆସିବାଟା ସେଇଆ। ଆଉ ଆମେ 2 ବର୍ଷ କୋଭିଡ କଟକଣା ଭିତରେ ଆସିପାରିନଥିଲୁ, ଯାଉ ଏଇ ବର୍ଷ ଆସିଛୁ, ଆମେ ବହୁତ ଖୁସି ଅଛୁ।
ଆମେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୁଇ ଜଣ ମହାନ ସନ୍ଥ, ଆମର ସଚ୍ଚିଦାନନ୍ଦ ଦାସ ମହାରାଜା ଝାଞ୍ଜପୀଠ ମଠର ଅଧ୍ୟକ୍ଷଙ୍କୁ ସମ୍ମାନିତ କରୁଛୁ ଏବଂ ସମର୍ପଣାନନ୍ଦ ଗିରି ମହୋଦୟଙ୍କୁ ସମ୍ମାନିତ କରୁଛୁ ସନ୍ଥ ଅରକ୍ଷିତ ଦାସ ସମ୍ମାନରେ।
ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥି ହେବ, ମହା ଓଳାଶୁଣି ଧାମ ହେବ ଶ୍ରୀକ୍ଷେତ୍ର ଧାମ। ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ମାଘ କୃଷ୍ଣ ଏକାଦଶୀ ତିଥିରେ ଭକ୍ତମାନେ ଏଠାରେ ପ୍ରାପ୍ତ ହେଉଛନ୍ତି। ତେଣୁ ଏହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମେଳା।
186 ବର୍ଷ ତଳେ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଓଳାଶୁଣି ପାହାଡ଼ ଗୁମ୍ଫାରେ ବ୍ରହ୍ମଲୀନ ହୋଇଥିଲେ ସନ୍ଥ ଅରକ୍ଷିତ ଦାସ। ସେହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏଠାରେ ଆୟୋଜିତ ହୋଇ ଆସୁଛି ଓଳାଶୁଣି ମେଳା। ମେଳାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅରକ୍ଷିତ ଦାସଙ୍କ ଏକାତ୍ମବାଦର ପ୍ରଚାର ପ୍ରସାର କରାଯାଇଥାଏ। ଏହି ପୀଠର ବିଶେଷତ୍ୱ ହେଲା ଏଠାରେ ଶୁଖୁଆ ପୋଡ଼ପିଠା ସହିତ ପ୍ରସିଦ୍ଧ କାଞ୍ଜିପାଣି ଭୋଗ ଲାଗି କରାଯାଇଥାଏ।
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ହେବ। ଏବଂ ଏଠି ଯେଉଁ ପୀଠର ମହନୀୟତା ହେଉଛି, ଏଠି ଜାତି ଧର୍ମ ବର୍ଣ୍ଣ କୌଣସି ନିର୍ବିଶେଷ ସମସ୍ତେ ଆସିବେ। ମୁଖ୍ୟ ଭୋଗ ହେଉଛି ପୋଡ଼ପିଠା, ପୋଡ଼ପିଠା ଖାଉଛନ୍ତି।
ଆମ ପାଖରେ ଏତେ ପୂଜ୍ୟ ପୂଜା ଅଛନ୍ତି, ଏତେ ଦିଗ୍ଦର୍ଶନ ଦେବା ପାଇଁ ଆମ ସଂସ୍କୃତିକୁ ଆଗକୁ ବଢ଼ାଇ ଅଛନ୍ତି। ମୁଁ ଭାବୁଛି ଆମର ପର ପିଢ଼ି ଏମାନଙ୍କ ଠାରୁ କିଛି ଶିଖିବାର ଆବଶ୍ୟକତା ଅଛି ଏବଂ କାମରେ ଲଗେଇବାର ଆବଶ୍ୟକତା ଅଛି।
ଓଳାଶୁଣି ମେଳାରେ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ରଙ୍ଗାରଙ୍ଗ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।